ପାଳନ ହେଲା ଇସଲାମ ଧର୍ମଗୁରୁ ମହାପୁରୁଷ ମହମ୍ମଦ ମୁସ୍ତାଫାଙ୍କ ପବିତ୍ର ଜନ୍ମଦିବସ। ସାରା ବିଶ୍ୱରେ ମହାଆଡମ୍ବର ସହ ଏହି ଦିବସ ପାଳନ ହେଉଥିବା ବେଳେ ଉମରକୋଟ ଆଞ୍ଜୁମାନ ଇସଲାମିଆ କମିଟି ପକ୍ଷରୁ ବହୁ ଧୁମଧାମର ସହ ଏହାକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ଅଞ୍ଚଳର ସମସ୍ତ ମୁସଲିମ ଭାଇ ଭଉଣୀମାନେ ଉମରକୋଟ ମସଜିଦ୍ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଏହି ପବିତ୍ର ଦିବସରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଧର୍ମଯାଜକମାନେ ସନ୍ଧ୍ୟା ସମୟରେ ଆୟୋଜିତ ଏକ ପ୍ରବଚନ ସଭାରେ ଯୋଗ ଦେଇ ଇସଲାମ ଧର୍ମ ସମ୍ପର୍କରେ ମହତ ବାଣୀମାନ ପ୍ରଦାନ କରିଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦରୁ ସାୟଦ ସର୍ଗିଲ ଇମ୍ରାମ କାଦ୍ରି ଏବଂ ଉତ୍ତରପ୍ରଦେଶରୁ ମହମ୍ମଦ ଜମାଲ ମୁସ୍ତାଫା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉମରକୋଟ ଆଞ୍ଜୁମାନ ଇସଲାମିଆ କମିଟି ସଭାପତି ଖାଲିଦ ତନଭୀର ଜିଲାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ ସମ୍ପାଦକ ଉମରହିଙ୍ଗ ଗୋରା, ପୂର୍ବତନ ସଭାପତି ସଲିମ ରାଠୋର, ଉପସଭାପତି ନାସିର ଉଲ୍ଲାହ ସୁଫି, ଅଲି ଲାଠିଆ, ଶେଖ ସଲିମ ଏବଂ ଯୁଗ୍ମ ସମ୍ପାଦକ ଅନିତ ସୁନ୍ନି ପ୍ରମୁଖ ସହଯୋଗ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
तो मैं आप लोगों को, सभी को, हमारे उमरकोट वासियों, पूरे देशवासियों को प्रॉफेट मोहम्मद सल्लल्लाहु अलैहि वसल्लम की बर्थडे की मुबारकबाद पेश करता हूँ। और जैसे कि आपको पता है कि प्रॉफेट मोहम्मद सिर्फ एक किसी कौम के लिए या किसी कैस्ट बेस के लिए नहीं आए थे, वो पूरी दुनिया के लिए आए थे। उनका मैसेज सबके लिए है, आम है और एक दूसरे को आपसी मोहब्बत और प्यार मोहब्बत में रहने का संदेश उन्होंने हमेशा दिया। और हम भी चाहते हैं कि माशाअल्लाह हमारे उमरकोट में इतनी अच्छी भाईचारा है, जैसे कि हमारे डेली मार्केट में भी भाई लोगों ने, हमारे हिंदू भाई लोगों ने, बाकी दिगर कौम ने भी मिलकर हमारा इस्तकबाल किया, हमारा खिदमत करने की उन्होंने कोशिश की और हमें बहुत अच्छा लगा। और हम दुआ करते हैं हमारे रब से कि हमारे कौम को, हमारे मुल्क को इस दुनिया का सबसे बड़ा देश बनाए।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।